ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଘଟଣ। ଡାକ୍ତର ଓ ନର୍ସଙ୍କ ଭୁଲ ଚିକିତ୍ସା ଓ ଅବହେଳା ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ବଲାଙ୍ଗୀର ସହର ମାଲଗୋଦାମ ପଡ଼ାର ପ୍ରମିଳା ହରପାଲ। ତାଙ୍କ ବୟସ 25 ବର୍ଷ ହେବ ବୋଲି ଜଣାପଡ଼ିଛି। ପ୍ରମିଳା ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ରାତିରେ ଏକ ପୁତ୍ର ସନ୍ତାନକୁ ବି ସେ ଜନ୍ମ ଦେଇଥିଲେ। ପରେ ପରେ ନର୍ସଙ୍କ ଭୁଲ ଚିକିତ୍ସା ଯୋଗୁଁ ଶିରା କାଟି ହୋଇ ପ୍ରବଳ ରକ୍ତସ୍ରାବ ଯୋଗୁଁ ପ୍ରମିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାତି ସାରା ସେ କଷ୍ଟ ଅନୁଭବ କରିବା ପରେ ଆଜି ଭୋରୁ ପ୍ରମିଳାଙ୍କର ଡାକ୍ତରଖାନାରେ ହିଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପ୍ରସାରିତ ହେବା ପରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ସହିତ ଅବହେଳା କରିଥିବା ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକେ ସ୍ତ୍ରୀ ଓ ପ୍ରସୂତି ବିଭାଗ ସମ୍ମୁଖରେ ମୃତଦେହକୁ ରଖି ବିରୋଧ ପ୍ରଦର୍ଶନ କରିଛନ୍ତି। ଡାକ୍ତରଖାନା ପରିସରରେ ପୋଲିସ ମୁତୟନ ଅଛନ୍ତି। ତେବେ ଘଟଣା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି।
ସେ ହସ୍ପିଟାଲ ଆନଲୁ, ଭଲ ଟ୍ରିଟମେଣ୍ଟ, ଭଲ ସୁବିଧା ପାଇମୁ ବୋଲି କରି ମୋର ଭାଇକେ ମାରିଦେଲେ ଆଜ୍ଞା।
କିଏ ମାରିଲା?
ଡକ୍ଟର, ନର୍ସ। ପଇସା ଲାଞ୍ଚ ମାଗଲେ। ପଇସା ଲାଞ୍ଚ ଆମେ ନେଇ ଦେଇପାରୁ, ଆମେ ଗରିବ ଲୋକ ବୋଇଲୁ। ଛୁଆ ଦୁଇଟାକେ ପୁଷବାର ଲାଗି ଆମେ କ୍ଷତିପୂରଣ ମାଗୁଛୁ।
କେତେ ଟଙ୍କା କ୍ଷତିପୂରଣ ମାଗୁଛୁ?
50 ଲାଖ, 50 ଲାଖ ମାଗୁଛୁ।
ଏବେ ଦାବି ଆମେ ଥିଲେ ଏଇଟା ଦାବି କରୁଛୁ ଯେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ସେ ଛୁଆ, ସେ ଝିଅର ଦୁଇଟା ଛୁଆ ଅଛନ୍, ସେ ଛୁଆମାନଙ୍କର ପରିତ୍ରାଣ ହେବା କେନ୍ତା କରୁ, ସେମାନେ ଲାଳନ ପାଳନ ହେବା କେନ୍ତା କରୁ, ସେଥିଲାଗି ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ ସେମାନଙ୍କ ଲାଳନ ପାଳନ ଲାଗି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି। ଦୀପକ, ନିହାତି ରୂପେ ଏକ ଅଭାବନୀୟ ଘଟଣା ଆମେ କହିପାରିବା ଏବଂ ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ସମ୍ପର୍କୀୟ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ହଁ ସୋନାଲି, ଦେଖନ୍ତୁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ଅଭାବନୀୟ ଘଟଣା ଘଟିଛି। ପୁଣି ଥରେ ଯୋଉ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ରହିଛି, ତାର ଅବହେଳା ପ୍ରକାଶ କରୁଛି। ବାରମ୍ବାର ଅଭିଯୋଗ ହେଉଛି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନର୍ସ ଓ ଡକ୍ଟରଙ୍କ ଅବହେଳା ଦେଖାଯାଉଛି। ନର୍ସ ମାନେ ବିନା ଟଙ୍କା, ନର୍ସକୁ ଟଙ୍କା ନଦେଲେ ସେମାନେ ରୋଗୀଙ୍କ ପାଖକୁ ଆସୁନାହାନ୍ତି। ଗର୍ଭବତୀ ମହିଳାମାନେ ଛଟପଟ ହେଇ ପଡୁଛନ୍ତି, କିନ୍ତୁ ଏମାନେ ଆସୁନାହାନ୍ତି। ଯାହା ଅଭିଯୋଗ ହେଉଥିଲା ତାହା ଏବେ ପ୍ରମାଣିତ ହେଇଛି, ଯାହା ଡାକ୍ତର ଓ ନର୍ସ ମାନଙ୍କ ଭୁଲ ଚିକିତ୍ସା ଓ ଅବହେଳା ଯୋଗୁଁ ଜଣେ ପ୍ରସୂତିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଛି। ମୃତ ମହିଳା ଜଣକ ହେଲେ ବଲାଙ୍ଗୀର ସହରର ମାଲଗୋଦାମ ପଡ଼ାର ପ୍ରମିଳା ହରପାଲ। ତାଙ୍କ ବୟସ ପାଖାପାଖି 25 ହେବ ବୋଲି ଜଣାପଡୁଛି। ସେ ପୂର୍ବରୁ ତାଙ୍କର ଦୁଇଟି ଛୁଆ ଅଛି। ଏ ନେଇ ତୃତୀୟ ସନ୍ତାନ ପାଇଁ ସେ ଗତକାଲି ବଲାଙ୍ଗୀର ଭୀମଭୋଇ
କିନ୍ତୁ ଦୀପକ, ଯେତେବେଳେ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି ତାଙ୍କ ସମ୍ପର୍କୀୟ, ପୁରା ମାମଲାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି? କାହିଁକି ଏଭଳି ଅଘଟଣ ଘଟିଲା? ପ୍ରକୃତରେ ନର୍ସଙ୍କର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି କି? ସେ ନେଇ କିଛି ପ୍ରତିକ୍ରିୟା ଆସୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ?
ହଁ ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଏଇ ଘଟଣା ଘଟିବା ପରେ ଯୋଉ ମୃତ ମହିଳାଙ୍କ ପରିବାର ଲୋକେ ଆସିକି ହୋହାଲ୍ଲା କରିଥିଲେ, ଉତ୍ତ୍ୟକ୍ତ ହୋଇଥିଲେ, ସେମାନଙ୍କ ଯାହା ଦାବି ଥିଲା କି ନର୍ସଙ୍କ ଅବହେଳା ଓ ଯୋଉ ଚିକିତ୍ସା ପଦ୍ଧତିରେ ମାନେ ଭୁଲ କରିଦେଇଥିଲେ ଓ ଯୋଉ କପଟି ଲଗାଇବା ସମୟରେ ସେ ତାଙ୍କ ରକ୍ତସ୍ରାବ ହୋଇଥିଲା, ରକ୍ତସ୍ରାବ ଆଉ ବନ୍ଦ ହୋଇନଥିଲା। ଏନେଇ ତାଙ୍କ ଆଟେଣ୍ଡାଣ୍ଟ ଯିଏ ଥିଲେ, ଆଟେଣ୍ଡାଣ୍ଟ ଯାଇକି ନର୍ସକୁ ବାରମ୍ବାର ଡାକିଥିଲେ, ରକ୍ତସ୍ରାବ ବନ୍ଦ ହଉନଥିଲା। ଏନେଇ ସେଠାରେ କାର୍ଯ୍ୟରତ ନର୍ସ ତାଙ୍କୁ ଟଙ୍କା ମାଗିଥିବା ଅଭିଯୋଗ କରୁଛନ୍ତି। ଏନେଇ ବାହାରେ ଉତ୍ତ୍ୟକ୍ତ ଲୋକ ହୋହାଲ୍ଲା କରିଥିଲେ, ପୋଲିସ ଆସିକି ସେମାନଙ୍କୁ ବୁଝାସୁଝା କରିଥିଲା, କିନ୍ତୁ
ନିହାତି। କିନ୍ତୁ ଦୀପକ, ଜାଣିବାକୁ ଚାହିଁବୁ, ଯେତେବେଳେ ପୋଲିସ ଆସି ମଧ୍ୟ ପହଞ୍ଚିଲାଣି, ସେମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ହସ୍ପିଟାଲର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକଙ୍କ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯୋଉମାନେ ଭୁଲ କରିଥିଲେ, ସେ ଡାକ୍ତର ହୁଅନ୍ତୁ କିମ୍ବା
ନିହାତି ଦୀପକ, ଆମେ କହିପାରିବା ଏକ ଅଭାବନୀୟ ଘଟଣା ଘଟିଛି ଏବଂ କହିପାରିବା ପୁରା ମାମଲାରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହେଲା ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି।